ଜୟ ଜଗନ୍ନାଥ ଏଭ୍ରିୱାନ୍, ରମା ମଧୁ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ମୁଁ ନେହୁର୍ ବଙ୍ଗଳାକୁ ବୁଲି ଆସିଛି। ନେହୁର୍ ବଙ୍ଗଳା ଆମ ଓଡ଼ିଶାର ବହୁତ ବହୁତ ଭଲ ଜାଗାଟିଏ, ଯେଉଁଠି ଆମର ନେହେରୁ ଆସିକି ରହୁଥିଲେ। ଆଉ ଦେଖନ୍ତୁ, ସେ ଜାଗାଟାକୁ ମୁଁ ବୁଲି ଯାଉଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନଙ୍କୁ ଯଦି ସେ ଜାଗାଟି ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ କମେଣ୍ଟରେ ସବୁ ଜଣେଇବେ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏବେ ଦେଖାଉଛି। ଏବେ ଆମେ ନେହୁର୍ ବଙ୍ଗଳାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ପାର୍କ, ନେହୁର୍ ବଙ୍ଗଳାର ପାର୍କ ଏଇଟା। ଏବେ ନେହୁର୍ ବଙ୍ଗଳାରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି।
ଆମେ ଆସି ଏବେ ପହଞ୍ଚିଛୁ ନେହେରୁ ବଙ୍ଗଳା, ଯେଉଁଟାକି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମହାନଦୀର ମୁହାଣ ଆଉ ସମୁଦ୍ରର ଯେଉଁଠିକି ମିଳନସ୍ଥଳୀ ହେଲା। ଦେଖନ୍ତୁ, ଏପଟ ସାଇଡ଼ରୁ ଯେଉଁଟା ଆମର ଦେଖୁଛନ୍ତି, ଏଇଟା ଯେଉଁ ନଈ ଭଳିଆ ଯେଉଁଟା ସ୍ରୋତ ମାନେ ଇଏ ଅଛି, ସେଇଟା ହେଉଛି ଆମର ମହାନଦୀ। ତ ଏପଟ ସାଇଡ଼ଟା ଯେଉଁଟା ରହିଲା, ଆପଣଙ୍କୁ ଦେଖନ୍ତୁ, ଦେଖ ବୁଲେଇଲି, ଏଇଟା ହେଉଛି ସମୁଦ୍ର। ତ ଏଠୁ ଦେଖନ୍ତୁ, ପୁରା ମୁହାଣ ଆଉ ସମୁଦ୍ରର ମାନେ ମିଶିଛନ୍ତି ଏଇଠି ହେଲା। ଏଠି ମ୍ୟାଡ଼ାମ ଆମର ବସୁଛନ୍ତି। ସମସ୍ତେ କପଲ ମାନେ ବି ବସୁଛନ୍ତି। ବଡ଼ ବଡ଼ ପଥର ଦେଖୁଥିବେ। ଏଇଟା ପୁରା ଏମିତି ପଥରର ପ୍ୟାକିଂ ହେଇଛି ଏମିତି, ଆପଣମାନେ ଦେଖୁଥିବେ। ଏସବୁ ଦେଖନ୍ତୁ, ମାନେ ଯେଉଁମାନେ ସବୁ ଆସୁଛନ୍ତି, ଟୁରିଷ୍ଟ ମାନେ ସବୁ ଆସୁଛନ୍ତି ସେମିତି ଦେଖନ୍ତୁ।
ବହୁତ ସୁନ୍ଦର ଜାଗାଟି। ଦେଖନ୍ତୁ, ଲହଡ଼ି କେମିତି ସବୁ ଆସୁଛି। ଯେହେତୁ ଆମେ ପଥର ଉପରେ ବସିଛୁ ନା, ଲହଡ଼ିଟା ବେଳେବେଳେ ବହୁତ ଜୋର ପବନ ହେଲେ ଲହଡ଼ିଟା ମାଡ଼ ହେଇକି ବି ବହୁତ ଛିଟକା ଆସିକି ବି ତୁମ ଉପରେ ପଡ଼େ। ଆଉ ଦେଖନ୍ତୁ, ଆମ ସାର୍ କେମିତି ବସିଛନ୍ତି ଏଠି, ସବୁ ସେଲ୍ଫି ନେଉଛନ୍ତି ସମସ୍ତେ। ଯେତକ ଓଡ଼ିଶାର ମାନେ ଏଇ ଜାଗାଟା ହିଁ ସମସ୍ତେ ପ୍ରାୟ ଦେଖିବା ଫଟୋରେ କିଏ ସେଲ୍ଫି ନେଉଥିବ, କିଏ ଭିଡ଼ିଓ ବନାଉଥିବ। ଏଇ ଜାଗାରେ ପ୍ରାୟ ବି ଲୋକମାନେ ଆସିକି ଭିଡ଼ିଓ କରନ୍ତି। ବହୁତ ବି ଫିଲ୍ମ ବି ଏଠି ସୁଟିଂ ହେଇଛି ଏଇ ଜାଗାଟାରେ। ଦେଖନ୍ତୁ, ମୁଁ ଏବେ ଯାଉଛି ସେପଟେ ସବୁ ଯେଉଁ ମାଛ ଧରୁଛନ୍ତି ନା, ଯେଉଁ ବନିଶ ପକେଇକି ସବୁ ମାଛ ଧରୁଛନ୍ତି, ମୁଁ ଯାଉଛି ଦେଖିବା ପାଇଁକା। ଏପଟେ ହେଉଛି ଯେଉଁ ଦେଖାଯାଉଛି ଫୋର୍ ହ୍ୱିଲର୍ ହେଇଛି କେତେ ଡଙ୍ଗା। ଏପଟେ ହେଉଛି ମହାନଦୀ, ଆଉ ସେପଟେ ସମୁଦ୍ର, ଏପଟେ ହେଉଛି ମହାନଦୀ।
ଦେଖନ୍ତୁ, ବହୁତ ବହୁତ ଏଠି ବି ବୋଟିଂ ହୁଏ। ଏଠି ବି ବହୁତ ବୋଟିଂ ଫୋଟିଂ ହୁଏ। ଡିସେମ୍ବର ମାସରେ ଏଠି ବୋଟିଂ ହୁଏ। ଆଉ ଏବେ ତ ବୋଟିଂ ବନ୍ଦ ହେଇଯାଇଛି। ଆଉ ନ୍ୟୁ ଇୟର୍ ଟାଇମ୍ରେ ବୋଟିଂ କରେ। ଆମେ ବହୁତ ଥର ବି ବୋଟିଂ କରିଛୁ ଏଠି।
ଦେଖନ୍ତୁ, ଲୋକମାନେ ମାନେ ବନିଶୀ କଣ୍ଟା ଆଉ କିଛି ଜାଲ ପକେଇ ମାଛ ଧରୁଛନ୍ତି। ଦେଖନ୍ତୁ, ଛୋଟ ହୁଲି ଡଙ୍ଗା ଯୋଉଟା କହନ୍ତି। ଦେଖନ୍ତୁ, ଦେଖିଲେ, ଜାଲ ପକାଉଛନ୍ତି। ଏଇଟା ହଉଛି ମହାନଦୀର ମୁହାଣ। ଜଷ୍ଟ ଯୋଉଟା ଆପଣମାନଙ୍କୁ ବୁଝେଇଲି ନା, ଦେଖନ୍ତୁ, ଯୋଉ ଢେଉ ଜୋରେ ଯୋଉ ହଉଛି, ସେଇଠୁ ହଉଛି ସମୁଦ୍ର ଆମର ଯୋଉ ହେଲା। ମ୍ୟାଡାମ ପୁରା ଠିଆ ହେଇଯାଇଛନ୍ତି, ପୁରା ଉପଭୋଗ କରୁଛନ୍ତି, ମାଛ ଧରୁଛନ୍ତି, ଲୋକମାନଙ୍କୁ ଅନେଇକି ପୁରା ବସିଛନ୍ତି ପୁରା ସମସ୍ତେ। ଏଠି ଦେଖନ୍ତୁ, ଛୋଟ ଛୋଟ ଯୋଉ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଦେଖନ୍ତୁ, ଛୋଟ ଛୋଟ ଯୋଉ ଇଏ ଅଛି ଡଙ୍ଗାରେ ସେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ପଥରବନ୍ଧ। ସମୁଦ୍ର ନବାଡ଼ି ଯିବା ପାଇଁକା ଆମର ଏଠି ପଥରବନ୍ଧ ଦିଆଯାଇଛି। ତଥାପି ବେଳେବେଳେ ଇଏ ଲହଡ଼ି ଯେତେବେଳେ ବାତ୍ୟା ଫାତ୍ୟା ଆସୁଛି, ଲହଡ଼ି ବି ଡେଇଁକି ବି ଏପଟକୁ ଆସୁଛି ଏରି ବି ପଥରବନ୍ଧକୁ।
ସାଙ୍ଗମାନେ, ଏଠିକି ସବୁ ଆସନ୍ତୁ। ଏଇଟା ବି ହେଉଛି ଗୋଟେ ପିକନିକ୍ ପ୍ଲେସ୍। ଏଠି ବି ବହୁତ ବହୁତ ସାରା ବି ଫିଲ୍ମ ବି ବହୁତ ସୁଟିଂ ହେଇଛି। ଆପଣମାନେ ଥରେ ଆସନ୍ତୁ, ବୁଲିଯିବେ। ଆଉ ଥରେ ଆସିଲା ମାନେ ଏ ଜାଗାରୁ ବି ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ ନାହିଁ, ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମହାନଦୀ। ମହାନଦୀର ଲହଡ଼ି ଆସିକି ଦେଖ କୂଳ ଖାଇଛି କେମିତି, ସବୁ ଗଛ ଫଛ ବି ଉପୁଡ଼ି ଯାଇଛି। ଆଉ ସେଥିପାଇଁ ଏବେ ଡ୍ୟାଲ୍ ତିଆରି ହେଇଛି ଯେଉଁ ପଥରରେ ସବୁ କୂଳ ଖାଇଯାଇଛି ସମୁଦ୍ରର ଲହଡ଼ି ଆସିକି। ସାଙ୍ଗମାନେ, ଅନ୍ଧାର ଏବେ ହେଇ ଆସିଲାଣି। ଆଉ ସମୁଦ୍ର ଯେଉଁ ମହାନଦୀ କୂଳ ଏବେ ଫାଙ୍କା ଫାଙ୍କା। ସବୁ ଛୋଟ ଛୋଟ ଡଙ୍ଗା ବି ଆସିକି ଲାଗିଗଲେ, ଯେହେତୁ ମାଛ ନେଇକି ଆସିଲୁଣି ସେମାନେ। ଛୋଟ ଛୁଆ ଦୁଇଟା ବି ଏଠି ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳେ ଜାଗାଟା। ଆଉ ଆପଣମାନେ ବି ଆସନ୍ତୁ, ଏଠି ବି ବୁଲନ୍ତୁ। ବୁଲିଲେ ବି ଥରେ ଆସିଲେ ବି ଯିବାକୁ ବି ଆପଣମାନଙ୍କର ଇଚ୍ଛା ହିଁ ହେବ ନା।
ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ଏଠିକି ବି ଆସିଲେ ବି ଯିବାକୁ ବି ଇଚ୍ଛା ନୁହେଁ, ଯେହେତୁ ଏଠି ବୁଲିବାକୁ ଇଚ୍ଛା। ଆଜି ଫ୍ରି ଥିଲି ବୋଲି ମୁଁ କହିଲି ଆଜି ଟିକେ ଚାଲ, ଟିକେ ବସିକି ବୁଲିକି ଟିକେ ଆସିବା ହାରି। ସେଥିପାଇଁକା ଏଠି ଆସିଛୁ ଟିକେ ବୁଲିବା ପାଇଁକା, ଆଉ ବୁଲିକି ଯିବୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି ଏଇଟା।
ଏବେ ବୁଲି ବୁଲିକା ସିଏ ବସି ପଡ଼ିଲେ ସାର୍, ଗୋଡ଼ କ'ଣ ହେଇଗଲା ତାଙ୍କର ନା। ମୁଁ ମୋ ସହିତ ବୁଲି ବୁଲିକା, ସିଏ ତ ବେଶୀ ବୁଲିବାକୁ ଭଲ ପାଆନ୍ତିନି, ମୁଁ ହିଁ ତାଙ୍କୁ ଡାକିକି ଆଣିଥିଲି। ଆଉ କହିଲେ ଆଜି ଚାଲ ବୁଲିଯିବା, ସିଏ ମୋତେ କହିଲେ। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି ଆଉ ସବୁ ଅନ୍ଧାର ବି ପୁରା ହେଇଗଲାଣି ନା। ଏପଟ ସାଇଡ଼୍ରେ ସୂର୍ଯ୍ୟ ଯେହେତୁ, ଏପଟେ ଅନ୍ଧାର ଟିକେ ଦେଖାଯାଉଛି। ଆଉ ଆପଣମାନେ ଟିକେ ଥରେ ଆସନ୍ତୁ, ଫିଷ୍ଟି କରନ୍ତୁ। ଆମେ ବି ବହୁତ ଥର ଏଠି ବି ଫିଷ୍ଟି ଫିଷ୍ଟି କଲାଣୁ। ଥରେ ଆସନ୍ତୁ ଆପଣମାନେ।
ସବୁ ସମୁଦ୍ରରୁ ମାଛ ନେଇକି ଆସିଛନ୍ତି।
ମହାନଦୀ ଦେଖନ୍ତୁ, ମହାନଦୀର ବି ଛୋଟ ଛୋଟ ଲହଡ଼ି ସବୁ ଆସିଛି। ସବୁ ଡଙ୍ଗା ଆସିକି ପହଞ୍ଚିଗଲାଣି ଏଠି।
ବନ୍ଧ ଏଇଟା।
ଆଉ ଏସବୁ ଏଇନା ମାଛ ନେଇକି ଆସିଲେ, ଯେହେତୁ ଯେଉଁ ବୋଟ୍ ମାନଙ୍କ ଠାରୁ କି ଯେଉଁ ଡଙ୍ଗାରେ ନର୍ମାଲ ମାନେ ଏମିତି ଛୋଟ ଛୋଟ ଜାଲ ପକେଇକି ଏମାନେ ମାଛ ଧରନ୍ତି। ଦେଖନ୍ତୁ, ଆଉ ଏଠି ବି ଏ ପାଖାପାଖି ଟିକେ କମ୍ ପାଣି, ଭିତରକୁ ଗଲେ ବହୁତ ପାଣି। ଏଠି ଦେଖନ୍ତୁ, ଛୋଟ ଛୋଟ ଲହଡ଼ି କେମିତି ଆସୁଛି। ସୂର୍ଯ୍ୟ ବି ପଡ଼ିଛନ୍ତି ନା, ବହୁତ ବଢ଼ିଆ ଦେଖାଯାଉଛି ଏ ଜାଗାଟି। ଆପଣମାନେ ଥରେ ଆସନ୍ତୁ।
ଡଙ୍ଗା ଫଙ୍ଗା ବି ନେଇକି ଆସିଛନ୍ତି।
ସାଙ୍ଗମାନେ।
ମାନେ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ଘରକୁ ଫେରୁଛୁ। ଆଉ ଆପଣମାନଙ୍କୁ ଯଦି ଏ ଜାଗାଟି ଭଲ ଲାଗିଥିବ, ପ୍ଲିଜ୍ ମୋ ବ୍ଲଗ୍ରେ ଜଣାଇବେ। ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ଏ ଜାଗାଟି କେମିତି ଲାଗିଲା। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ, ବାଏ।